କାଳିଆ ଯୋଜନା ଓ ପିଏମ୍ କିଷାନ ହୋଇପାରେ ମିଶ୍ରଣ। ଏନେଇ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ମିଶ୍ରଣ ହେବା ପରେ ବିଧିବଦ୍ଧ ଘୋଷଣା ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଭଳି ସୂଚନା ସାମ୍ନାକୁ ଆସିଛି, କାଳିଆ ଯୋଜନା ଏବଂ ପିଏମ୍ କିଷାନ ମିଶ୍ରଣ ହୋଇପାରେ ଏବଂ କଥାବାର୍ତ୍ତା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟ ନେଇ ପହଞ୍ଚିଛି।
ଦେଖନ୍ତୁ, ଆପଣଙ୍କୁ ମୁଁ ବିସ୍ତୃତ ଭାବରେ ସୂଚନା ଦେବାକୁ ଚାହୁଁଛି। ଆଉ ପ୍ରଥମେ କହି ରଖିବାକୁ ଚାହିଁବି, ଏଇ ଯୋଉ ଦୁଇଟି ଯୋଜନା, ଏ ଚାଷୀମାନଙ୍କ ତାଙ୍କର ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଯୋଜନା, ଗୋଟେ ରାଜ୍ୟ ସରକାର କାଳିଆ ଯୋଜନା କରିଥିଲେ, ଅନ୍ୟଟି ହଉଛି କେନ୍ଦ୍ର ସରକାର କରିଥିଲେ ପିଏମ କିଷାନ ଯୋଜନା। ଆଉ ଏଇ ଯୋଉ ଯୋଜନା ହେଇଛି, ଯଦି ଆମେ ଦେଖିବା, କାଳିଆ ଯୋଜନାରେ ଏବେ ସୁଦ୍ଧା 51 ଲକ୍ଷ ହିତାଧିକାରୀ ଅଛନ୍ତି, ଯୋଉଥିରେ ଛୋଟଠୁ ଆରମ୍ଭ କରିକି ଛୋଟ କ୍ଷୁଦ୍ର ଚାଷୀଙ୍କଠୁ ଆରମ୍ଭ କରିକି ଭୂମିହୀନ ଚାଷୀ ପର୍ଯ୍ୟନ୍ତ ଅଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ ପିଏମ କିଷାନ, ପିଏମ କିଷାନରେ କେବଳ ଛୋଟ କ୍ଷୁଦ୍ର ଚାଷୀମାନେ ଅଛନ୍ତି। ତ ବର୍ତ୍ତମାନ ଯୋଉ ନିଷ୍ପତ୍ତି ହେଇଛି, ଯାହା ବର୍ତ୍ତମାନ ସୂଚନା ଆସୁଛି, ଯଦିଓ ସରକାରୀ ଭାବରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ରଖିବାକୁ ଚାହିଁବି, ଏ ବାବଦରେ ନା କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ନା ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, କିନ୍ତୁ ଯାହା ସୂଚନା ରହିଛି ତ ତାକୁ ଯଦି ଆମେ ଆଧାରକୁ ନବା, ତାହେଲେ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଏ ଦୁଇଟି ଯୋଜନା ମିଶ୍ରଣ ହବାକୁ ଯାଉଛି। ଅର୍ଥାତ୍ କାଳିଆ ଆଉ ପିଏମ କିଷାନ ଯୋଜନା, ଏ ଦୁଇଟି ଯାକ ଯୋଜନା ଖୁବ ଶୀଘ୍ର ଯାହା ରହିଛି ନିଷ୍ପତ୍ତି ରହିଛି ମିଶି ଯାଇପାରନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ କହି ରଖିବାକୁ ଚାହିଁବି, ଯୋଉ କେନ୍ଦ୍ର ସରକାର ଯୋଉ 10 ଲକ୍ଷ, ଯୋଉ 51 ଲକ୍ଷ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଯୋଉ ଦଉଛନ୍ତି, ଦିଟା କିସ୍ତିରେ ଦଉଛନ୍ତି, ରାଜ୍ୟ ସରକାର ଦଉଛନ୍ତି। କାଳିଆ ଯୋଜନା ଯୋଉ 91 ଲକ୍ଷ ହିତାଧିକାରୀ ଅଛନ୍ତି, ସେମାନଙ୍କୁ 5,000 ଲେଖା 5,000, ଦୁଇଟି କିସ୍ତିରେ 10,000 ବର୍ଷକୁ ସହାୟତା ଦଉଛନ୍ତି। ଆପଣ ଜାଣନ୍ତି, ଭୂମିହୀନ ଚାଷୀ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସହାୟତା ଦଉଛନ୍ତି ରାଜ୍ୟ ସରକାର, 12,500 ଥରକରେ ଦଉଛନ୍ତି। ତ ଇଏ ଗୋଟେ ପଟେ ଚାଲିଛି କାଳିଆ ଯୋଜନାକୁ ନେଇକି ରାଜ୍ୟ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି। ଅନ୍ୟପଟେ ଯଦି ଦେଖିବା ପିଏମ କିଷାନ, ସେ ବାବଦରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତିନୋଟି କିସ୍ତିରେ 2,000 ଲେଖା ବର୍ଷକୁ 6,000 ଟଙ୍କା ସହାୟତା ମିଳୁଛି ପିଏମ କିଷାନ ଯୋଜନାରେ। ଯାହା ରହିଛି ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ପିଏମ କିଷାନ ଯୋଜନାରେ ଓଡିଶାରେ ହିତାଧିକାରୀ ହଉଛନ୍ତି ପାଖାପାଖି 29 ଲକ୍ଷ। ଏପଟେ ଆପଣଙ୍କୁ କହି ରଖିବାକୁ ଚାହିଁ, 51 ଲକ୍ଷ ହଉଛନ୍ତି କାଳିଆ ଯୋଜନାରେ ଆଉ ପିଏମ କିଷାନ 29 ଲକ୍ଷ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଏଇ ଯୋଉ ପିଏମ କିଷାନରେ 6,000 ଟଙ୍କା ଦବାକୁ ପଡୁଛି କେନ୍ଦ୍ର ସରକାରଙ୍କୁ, ଆଉ ଏବେ ଯଦି ମିଶ୍ରଣ ହବ, ତାହେଲେ ଏଠି ଯୋଉ 10,000 ଟଙ୍କା ଦଉଥିଲେ ରାଜ୍ୟ ସରକାର, ଆଉ 10,000 ଟଙ୍କା ଦବାକୁ ପଡିବନି। କାରଣ ଯେହେତୁ କେନ୍ଦ୍ର ସରକାର 6,000 ଟଙ୍କା ଦଉଛନ୍ତି, ବାକି 10,000 ବଦଳରେ 4,000 ଟଙ୍କା ଦେବେ ରାଜ୍ୟ ସରକାର। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ରାଜ୍ୟ ସରକାରଙ୍କ ଯୋଉ ଫୋକସ ଥିଲା ଯେ ଚାଷୀଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ, ଯେହେତୁ କେନ୍ଦ୍ର ସରକାର ମଧ୍ୟ ସେଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତ ତାକୁ ବର୍ତ୍ତମାନ ମିଶ୍ରଣ ହବାକୁ ଯାଉଛି। କିନ୍ତୁ ଆପଣଙ୍କୁ ଆଉ ଥରେ ସ୍ପଷ୍ଟ କରିବାକୁ ଚାହୁଁଛି, ଏ ବାବଦରେ ବର୍ତ୍ତମାନ ଅଫିସିଆଲି କନଫର୍ମେସନ ଦିଆଯାଇ ନାହିଁ।
ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଅଫିସିଆଲି କନଫର୍ମେସନ କିଛି ହୋଇନାହିଁ ଏବଂ ବିଧିବଦ୍ଧ ନିଷ୍ପତ୍ତିକୁ ବା ଘୋଷଣାକୁ ଗୋଟେ ପ୍ରକାର ଅପେକ୍ଷା ରହିଛି। କିନ୍ତୁ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଏନେଇ କଥାବାର୍ତ୍ତା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚିଛି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ମିଶ୍ରଣ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।